ନିଜ ଜନ୍ମସ୍ଥାନ ଗାଁକୁ ଗଲେ ମହେନ୍ଦ୍ର ସିଂ ଧୋନି। ଦୀର୍ଘ 20 ବର୍ଷ ପରେ ନିଜ ପୈତୃକ ଗ୍ରାମକୁ ଗଲେ ଧୋନି। ସେଠାରେ ଯାଇ ଗ୍ରାମବାସୀଙ୍କର ପାଦ ଛୁଇଁ ନମସ୍କାର କଲେ ଓ ତାଙ୍କ ଲୋକାଲ ଲାଙ୍ଗୁଏଜରେ ବି କଥାବାର୍ତ୍ତା ହେଲେ। ରିସେଣ୍ଟଲି 42 ବର୍ଷୀୟ ଭାରତର ପୂର୍ବତନ କ୍ୟାପ୍ଟେନ୍ ଏମ୍.ଏସ୍. ଧୋନି ନିଜ ପୈତୃକ ଗ୍ରାମକୁ ଯାଇଥିଲେ। ଆପଣମାନେ ଯଦି ଭାବୁଥିବେ ଯେ ଧୋନିଙ୍କ ଜନ୍ମ ରାଞ୍ଚିରେ ହୋଇଥିଲା, ତେବେ ଆପଣମାନେ ଭୁଲ ଅଟନ୍ତି। ଧୋନିଙ୍କର ପୈତୃକ ଗ୍ରାମ ହେଉଛି ଉତ୍ତରାଖଣ୍ଡର ଲାଭଲି ଗ୍ରାମ, ଯାହାକି ଜାନ୍ତି ତହସିଲ ଭିତରେ ଆସୁଛି। ରିସେଣ୍ଟଲି 2 ଦିନ ତଳେ ଧୋନି ନିଜ ଗ୍ରାମକୁ ନିଜ ପତ୍ନୀ ସାକ୍ଷୀଙ୍କ ସହ ବୁଲି ଯାଇଥିଲେ। ସେଠାରେ ସେ ଗ୍ରାମ ଦେବତୀଙ୍କ ପୂଜା ମଧ୍ୟ କରିଥିଲେ ଓ ବିଶ୍ୱକପ୍ରେ ଭାରତର ବିଜୟ ପାଇଁ ବି ପ୍ରାର୍ଥନା କରିଥିଲେ। ସେଠାରେ ସେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। 1970 ଦଶକରେ ଧୋନିଙ୍କ ବାପା ପାନ ସିଂ ଧୋନି କାମ ପାଇଁ ରାଞ୍ଚି ଆସିଥିଲେ ଓ ସେଠାରେ ସ୍ଥାୟୀ ଭାବେ ରହିବାକୁ ଲାଗିଥିଲେ। ଧୋନିଙ୍କ ନିଜ ଗ୍ରାମରେ ଏବେ ବି ତାଙ୍କର ପୁରୁଣା ଘର ରହିଅଛି। ଧୋନି ପାଖାପାଖି 3 ଘଣ୍ଟା ଗାଁରେ ବିତାଇବା ପରେ ସେଠାରୁ ଫେରିଆସିଥିଲେ।